ନମସ୍କାର, ଇଣ୍ଡିଆ ଆଟ୍ 8କୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିବା ହେଡଲାଇନ୍ସ। ପୁଣି ହସ୍ପିଟାଲ ବାରଣ୍ଡାରେ ପ୍ରସବ। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଦୟନୀୟ ଚିତ୍ର। ପ୍ରସବ ବେଳେ ଡାକ୍ତର ନର୍ସ ଆସିନଥିବା ଅଭିଯୋଗ। ସୁନ୍ଦରଗଡ଼ ସିଡିଏମ୍ଓଙ୍କ ନିଲମ୍ବନକୁ ବିରୋଧ। ବିଜେପି ପକ୍ଷରୁ ବନ୍ଦ ପାଳନ। ନିଲମ୍ବନ ପ୍ରତ୍ୟାହାର ନେଇ ମୁଖ୍ୟମନ୍ତ୍ରୀଙ୍କୁ ବିଧାୟକଙ୍କ ପତ୍ର। ଅର୍ଥନୀତିରେ 3 ଜଣଙ୍କୁ ନୋବେଲ। ଭାରତ ଜନ୍ମିତ ଅଭିଜିତ ବାନାର୍ଜୀ ସମ୍ମାନିତ। ବିଶ୍ୱରୁ ଦାରିଦ୍ର୍ୟ ଦୂରୀକରଣ ନେଇ କରିଛନ୍ତି ପ୍ରୟାସ। ରାମ ଜନ୍ମଭୂମି ଓ ବାବରି ମସଜିଦ୍ ବିବାଦ ମାମଲା। ହିନ୍ଦୁ ପରିଷଦର ଅପିଲ ଉପରେ ମୁସଲିମ ପକ୍ଷର କଡ଼ା ଆଭିମୁଖ୍ୟ। ଅଯୋଧ୍ୟାରେ 144 ଧାରା ଲାଗୁ। ଆଜିଠାରୁ ଜାମ୍ମୁ କାଶ୍ମୀରରେ ପୋଷ୍ଟପେଡ୍ ମୋବାଇଲ ସେବା ଆରମ୍ଭ। ଇଣ୍ଟରନେଟ୍ ଉପରେ ଏବେ ବି କଟକଣା। ଖୁବ୍ ଶୀଘ୍ର ସକ୍ରିୟ ହେବ ପ୍ରିପେଡ୍ ସେବା। ଖବର ଆରମ୍ଭ କରିବା ଏକ ଭଲ ଖବରରୁ। ଦେବଦୂତ ସାଜିଲେ ବାଲେଶ୍ୱର ଏସ୍ପି। ଦୁର୍ଘଟଣାରେ ବାପା ଝିଅ ଗୁରୁତର ଅବସ୍ଥାରେ ରାସ୍ତାରେ ଛଟପଟ ହେଉଥିବା ବେଳେ ନିଜ ଗାଡ଼ିରେ ଡାକ୍ତରଖାନାକୁ ଆଣିଥିଲେ ଏସ୍ପି। ସୋର ଥାନା ତୁଡ଼ିଗଡ଼ିଆ ଅଚ୍ୟୁତପୁର ଗାଁର କୈଳାସ ଚନ୍ଦ୍ର ସାହୁ ତାଙ୍କ ଝିଅଙ୍କୁ କଲେଜରେ ଆଡମିସନ ପାଇଁ ନେଇଯାଉଥିଲେ। ବେଗୁନିଆଠାରେ ଏକ ଅଜଣା ଗାଡ଼ି ସେମାନଙ୍କୁ ଧକ୍କା ଦେଇଥିଲା। ଫଳରେ ବାପା ଝିଅ ଗୁରୁତର ଆହତ ହୋଇଥିଲେ। ଜୁଡୁବୁଡୁ ଅବସ୍ଥାରେ ରାସ୍ତା ଉପରେ ପଡ଼ି ରହିଥିଲେ। ତେବେ ଏହି ସମୟରେ ବାଲେଶ୍ୱର ଏସ୍ପି ଯୁଗଳ କିଶୋର କୁମାର ଉକ୍ତ ରାସ୍ତା ଦେଇ ଯାଉଥିଲେ। ଆଉ ରାସ୍ତା ଉପରେ ରକ୍ତାକ୍ତ ଅବସ୍ଥାରେ ବାପ ଝିଅଙ୍କୁ ଦେଖି ନିଜ ଗାଡ଼ିରେ ଉଦ୍ଧାର କରି ସୋର ମେଡିକାଲରେ ଭର୍ତ୍ତି କରିଥିଲେ। ଏହାକୁ ଦେଖି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବାରଣ୍ଡାରେ ପ୍ରସବ କଲେ ମହିଳା। ଡାକ୍ତର କଟକ ରେଫର କରିବା ପରେ ବାରଣ୍ଡାରେ ପ୍ରସବ କଲେ ପ୍ରସୂତି। ବାରଣ୍ଡାରେ ଯମଜ କନ୍ୟା ସନ୍ତାନ ପ୍ରସବ କରିବା ପରେ ହଇଚଇ ସୃଷ୍ଟି ହୋଇଛି। ଆଜି ତିହିଡ଼ି ବ୍ଲକ ତଳ ଡୁମକା ଗାଁରେ ପ୍ରସୂତି ଆଡମିସନ ହୋଇଥିଲା। ଅବସ୍ଥା ଗୁରୁତର କହି ଡାକ୍ତର ତାଙ୍କୁ କଟକ ରେଫର କରିଦେଇଥିଲେ। ଗର୍ଭ ଯନ୍ତ୍ରଣା ହେଉଥିବା ବେଳେ ପ୍ରସୂତି ୱାର୍ଡରୁ ବାହାରକୁ ଆସିଥିଲେ। ବାହାରକୁ ଆସିବା କ୍ଷଣି ବାରଣ୍ଡାରେ ଯମଜ କନ୍ୟା ପ୍ରସବ କରିଥିଲେ। ତେବେ ପ୍ରସବ ବେଳେ କେହି ଡାକ୍ତର ନର୍ସ ଆସିନଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ମହିଳାଙ୍କ ସହଯୋଗରେ ପ୍ରସୂତିଙ୍କ ଶାଶୁ ପ୍ରସବ କରାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସିଡିଏମ୍ଓଙ୍କ ନିଲମ୍ବନକୁ ବିରୋଧ କରି ସୁନ୍ଦରଗଡ଼ ବିଜେପି ପକ୍ଷରୁ ବନ୍ଦ ପାଳନ କରାଯାଇଛି। ନିଷ୍ପତ୍ତି ପ୍ରତ୍ୟାହାର ଦାବିରେ ସହରରେ 12 ଘଣ୍ଟିଆ ବନ୍ଦ ପାଳନ କରିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବିଜେପି। ବନ୍ଦ ଯୋଗୁଁ ଦୋକାନ ବଜାର, ସରକାରୀ କାର୍ଯ୍ୟାଳୟ, ଗାଡ଼ି ମଟର ଚଳାଚଳ ବନ୍ଦ ରହିଥିଲା। ତେବେ ସ୍କୁଲ, କଲେଜ ଓ ମେଡିକାଲକୁ ଏହି ବନ୍ଦରୁ ବାଦ ଦିଆଯାଇଛି। ଭୁଲ ନିଷ୍ପତ୍ତି କ୍ରମେ ସିଡିଏମ୍ଓଙ୍କୁ ନିଲମ୍ବନ କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ବିଜେପି। 5ଟି ସଚିବ ଗସ୍ତ ବେଳେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅବ୍ୟବସ୍ଥା ନେଇ ରୋଗୀମାନେ ଅଭିଯୋଗ କରିଥିଲେ। ଏହାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସରକାର ଗତକାଲି ସିଡିଏମ୍ଓଙ୍କୁ ନିଲମ୍ବନ କରିଥିଲେ। ଜିଲ୍ଲାପାଳଙ୍କୁ କାରଣ ଦର୍ଶାଅ ନୋଟିସ୍ ବି ଜାରି କରିଥିଲେ। ସେପଟେ ସୁନ୍ଦରଗଡ଼ ସିଡିଏମ୍ଓଙ୍କ ନିଲମ୍ବନ ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସେ ଦାବିପତ୍ର ପ୍ରଦାନ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ଅଭାବ ଥିବା ବେଳେ ଜଣେ ଭଲ ଡାକ୍ତରଙ୍କୁ ସରକାର କାହିଁକି ନିଲମ୍ବନ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିଧାୟିକା। ସେ କହିଛନ୍ତି, ସିଡିଏମ୍ଓ ଗରିବ ଲୋକଙ୍କୁ ମାଗଣାରେ ଚିକିତ୍ସା କରୁଥିଲେ। ତାଙ୍କର ବାହାରେ କ୍ଲିନିକ୍ ମଧ୍ୟ ନାହିଁ। ସିଡିଏମ୍ଓଙ୍କୁ କାରଣ ଦର୍ଶାଅ ନୋଟିସ୍ ନ ପଠାଅ କାହିଁକି ନିଲମ୍ବନ କରାଗଲା ବୋଲି ପ୍ରଶ୍ନ କରିଛନ୍ତି କୁସୁମ ଟେଟେ। ସେପଟେ ଏହାର ଜବାବ ରଖିଛନ୍ତି ବିଜେଡି ବିଧାୟିକା ଲତିକା ପ୍ରଧାନ। ଲୋକଙ୍କ ଅଭିଯୋଗ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଚଳିତ ବର୍ଷ ଅର୍ଥନୀତି ଲାଗି ନୋବେଲ ପୁରସ୍କାର ଘୋଷଣା କରାଯାଇଛି। ଭାରତରେ ଜନ୍ମିତ ଅଭିଜିତ ବାନାର୍ଜୀ ଓ ତାଙ୍କର ଫରାସୀ ପତ୍ନୀ ତଥା ବିଶିଷ୍ଟ ଅର୍ଥନୀତିଜ୍ଞ ଏସ୍ତର ଡଫ୍ଲୋ ଏବଂ ମାଇକେଲ କ୍ରେମରଙ୍କୁ ଦାରିଦ୍ର୍ୟ ଦୂରୀକରଣ ଲାଗି ପ୍ରୟାସ କରିଥିବାରୁ ଏହି ତିନି ଅର୍ଥନୀତିଜ୍ଞ ନାଁରେ ନୋବେଲ ଲାଗି ମନୋନୀତ କରାଯାଇଛି। ଅଭିଜିତ ବାନାର୍ଜୀ କୋଲକାତାରେ ଜନ୍ମ ହୋଇ ପ୍ରେସିଡେନ୍ସି କଲେଜରେ ସ୍ନାତକ ଶେଷ ପରେ ଦିଲ୍ଲୀର ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରୁ ଅର୍ଥନୀତିରେ ସ୍ନାତକୋତ୍ତର କରିବା ପରେ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରୁ ପିଏଚ୍ଡି ଲାଭ କରିଥିଲେ। ବର୍ତ୍ତମାନ ଅଭିଜିତ ବାନାର୍ଜୀ ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ଅର୍ଥନୀତି ବିଭାଗରେ ପ୍ରଫେସର ଭାବେ କାର୍ଯ୍ୟ କରୁଛନ୍ତି। ଆଗକୁ ମଧ୍ୟ ଖବର ଜାରି ରହିବ। ବର୍ତ୍ତମାନ ସମୟ ହୋଇଛି ଏକ
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚିନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ରାମ ଜନ୍ମଭୂମି ବାବରି ମସଜିଦକୁ ନେଇ 144 ଧାରା ଲାଗୁ କରାଯାଇଛି। ଅଯୋଧ୍ୟାରେ ଲାଗୁ ହୋଇଥିବା ଧାରା 144 ଡିସେମ୍ବର 10 ଯାଏଁ ଲାଗୁ ରହିବ। ଧାରା 144 ଲାଗୁ ପଛରେ ଅଯୋଧ୍ୟା ବିବାଦକୁ ନେଇ ଆସିବାକୁ ଥିବା ସମ୍ଭାବିତ ନିଷ୍ପତ୍ତି ଏବଂ ବିଶ୍ୱ ହିନ୍ଦୁ ପରିଷଦ ଦ୍ୱାରା ଦୀପାବଳି ପାଳନ କରାଯିବ ନେଇ ଜିଲ୍ଲା ପ୍ରଶାସନ ଆଲର୍ଟ ରହିଛି। ସେପଟେ ବିଶ୍ୱ ହିନ୍ଦୁ ପରିଷଦର ଅପିଲକୁ ନେଇ ମୁସଲିମ ସମାଜ କଡ଼ା ଆଭିମୁଖ୍ୟ ପୋଷଣ କରିଛି। ମୁସଲିମ ପକ୍ଷକାର ହାଜି ମେହବୁବ ବିଦିତ ପରିସରରେ ଯଦି ଦୀପୋତ୍ସବ ପାଳନ କରାଯାଏ, ତେବେ ମୁସଲିମ ସମାଜ ମଧ୍ୟ ନମାଜ ପାଠ କରିବାକୁ ଅନୁମତି ମାଗିବ ବୋଲି କୁହାଯାଇଛି। 72 ଦିନ ପରେ ଜମ୍ମୁ କାଶ୍ମୀରରେ ଆଜିଠାରୁ ପୋଷ୍ଟପେଡ୍ ମୋବାଇଲ ସେବା ପୁଣିଥରେ ସକ୍ରିୟ ହୋଇଛି। ତେବେ ଇଣ୍ଟରନେଟ୍ ବ୍ୟବହାର ଉପରେ ଏବେ ବି କଟକଣା ରହିଛି ବୋଲି ଜଣାପଡ଼ିଛି। ଜମ୍ମୁ କାଶ୍ମୀରରେ 66 ଲକ୍ଷ ମୋବାଇଲ ଉପଭୋକ୍ତା ରହିଛନ୍ତି। ସେମାନଙ୍କ ମଧ୍ୟରୁ 40 ଲକ୍ଷ ଉପଭୋକ୍ତା ପୋଷ୍ଟପେଡ୍ ମୋବାଇଲ ବ୍ୟବହାର କରୁଛନ୍ତି। ଆଗାମୀ ଦିନରେ ପ୍ରିପେଡ୍ ମୋବାଇଲ ସେବା ମଧ୍ୟ ସକ୍ରିୟ ହେବ ବୋଲି ଜଣାପଡ଼ିଛି। ନିକଟରେ କେନ୍ଦ୍ର ସରକାର ପର୍ଯ୍ୟଟକଙ୍କୁ ଆସିବା ପାଇଁ ଅନୁମତି ଦେଇଥିଲେ। ହେଲେ ମୋବାଇଲ ସେବା ବନ୍ଦ ରହିଥିବାରୁ ପର୍ଯ୍ୟଟକ ଆସିବା ପାଇଁ ଅନିଚ୍ଛା ପ୍ରକାଶ କରିଥିଲେ। ଏହାପରେ କେବଳ ପୋଷ୍ଟପେଡ୍ ମୋବାଇଲ ସେବାକୁ କେନ୍ଦ୍ର ସରକାର ସକ୍ରିୟ କରିଛନ୍ତି। ଅଗଷ୍ଟ 5ରେ କେନ୍ଦ୍ର ସରକାର ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ କରିଥିଲେ। ହିଂସା ଆଶଙ୍କା ବଢ଼ିଥିଲା। ତେଣୁ ପ୍ରଶାସନ ବିଭିନ୍ନ ସ୍ଥାନରେ କର୍ଫ୍ୟୁ ଜାରି କରିବା ସହିତ ମୋବାଇଲ ଏବଂ ଇଣ୍ଟରନେଟ୍ ସେବା ଉପରେ ପ୍ରତିବନ୍ଧକ ଲଗାଇଥିଲେ। ଏବେ ସ୍ଥିତି ସ୍ୱାଭାବିକ ହେଉଥିବାରୁ ମୋବାଇଲ ଉପରେ ଲଗାଯାଇଥିବା ପ୍ରତିବନ୍ଧକ ହଟାଯାଇଛି। ଦରମା ଓ ଅନ୍ୟାନ୍ୟ ଦାବିକୁ ନେଇ ହାଲ କର୍ମଚାରୀମାନେ ଆନ୍ଦୋଳନ କରିଛନ୍ତି। ପ୍ରାୟ 20,000 କର୍ମଚାରୀ ଆନ୍ଦୋଳନରେ ସାମିଲ ଥିଲେ। ହାଲ ଶ୍ରମିକ ସଂଘ ସମନ୍ୱୟ କମିଟି ଓ ବିଜୁ ଏରୋନେଟିକ୍ସ କର୍ମଚାରୀ ସଂଘ ଏହି ଆନ୍ଦୋଳନକୁ ସମର୍ଥନ କରିଥିଲେ। ସୁଖୋଇ 30 ବିମାନର ଇଞ୍ଜିନ୍ କାମ ସମ୍ପୂର୍ଣ୍ଣ ବନ୍ଦ ଥିବାରୁ ମିଗ୍-29 ଯୁଦ୍ଧ ବିମାନର ଇଞ୍ଜିନ୍ ମେଣ୍ଟେନାନ୍ସ କାମ ଠପ୍ ହୋଇଯାଇଛି। କର୍ମଚାରୀ ସଂଘ ଓ ପରିଚାଳନା କମିଟି ମଧ୍ୟରେ ଆଲୋଚନା ହୋଇଥିଲେ ବି କିଛି ସୁଫଳ ମିଳିନଥିବା କର୍ମଚାରୀମାନେ ଆନ୍ଦୋଳନ କରିଥିଲେ। ଦାବି ପୂରଣ ନହେଲେ ଆନ୍ଦୋଳନ ଜାରି ରହିବ ବୋଲି କର୍ମଚାରୀମାନେ ଚେତାବନୀ ଦେଇଛନ୍ତି। ଉତ୍ତରପ୍ରଦେଶର ମଉ ମହମ୍ମଦାବାଦରେ ଆଜି ସକାଳୁ ଏକ ଦୁଃଖଦ ଘଟଣା ଘଟିଛି। ଗୋଟିଏ ଘରେ ସିଲିଣ୍ଡର ଫାଟି 11ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମହମ୍ମଦାବାଦରେ ଏକ ଦ୍ୱିମହଲା କୋଠାରେ ହଠାତ୍ ଏକ ବିସ୍ଫୋରଣର ଶବ୍ଦ ହୋଇଥିଲା। ସିଲିଣ୍ଡର ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଦୁଇ ମହଲା କୋଠା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିଲା। ଉକ୍ତ ଘରେ ପ୍ରାୟ 22 ଜଣ ଲୋକ ଫସି ରହିଥିଲେ। ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ପରେ ସମସ୍ତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଫଳରେ 11ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆହତମାନଙ୍କୁ ତୁରନ୍ତ ରିଲିଫ ଏବଂ ଡାକ୍ତରୀ ସହାୟତା ଯୋଗାଇ ଦେବାକୁ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦେଶରେ ବଡ଼ ପ୍ରସଙ୍ଗ ହେଉଛି ଆତଙ୍କବାଦୀ ଆକ୍ରମଣ। ଦେଶରେ ବାଂଲାଦେଶୀ ଆତଙ୍କବାଦୀ ସଂଗଠନର ଗତିବିଧି ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଆତଙ୍କବାଦୀ ସଂଗଠନର ଗତିବିଧି ଉପରେ ଏନ୍ଆଇଏର ଏକ ବୈଠକ ଆଲୋଚନା ବସିଥିଲା। ବାଂଲାଦେଶୀ ଆତଙ୍କୀ ଗୋଷ୍ଠୀ ଜମାତ ଉଲ ମୁଜାହିଦ୍ଦିନ ଦେଶରେ ପ୍ରବେଶ କରି କ୍ଷତି କରାଇବାକୁ ଚେଷ୍ଟା ଜାରି କରୁଛନ୍ତି। ଦେଶରେ ତିନୋଟି ସ୍ଥାନରେ ଆତଙ୍କୀ ଗତିବିଧି ବୃଦ୍ଧି ପାଉଛି: ଓଡ଼ିଶା, ଆସାମ ଓ ଝାଡ଼ଖଣ୍ଡ। ଏହାଛଡ଼ା ବିହାର, କର୍ଣ୍ଣାଟକ, ମହାରାଷ୍ଟ୍ର, କେରଳରେ ମଧ୍ୟ ଆତଙ୍କବାଦୀ ବୃଦ୍ଧି ପାଉଥିବାର ଏନ୍ଆଇଏ ଡିଜି ଯୋଗେଶ ଚନ୍ଦ୍ର ମୋଦି ସୂଚନା ଦେଇଛନ୍ତି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ପୁଣି ହସ୍ପିଟାଲ ବାରଣ୍ଡାରେ ପ୍ରସବ। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଦୟନୀୟ ଚିତ୍ର। ପ୍ରସବ ବେଳେ ଡାକ୍ତର ନର୍ସ ଆସିନଥିବା ଅଭିଯୋଗ। ସୁନ୍ଦରଗଡ଼ ସିଡିଏମ୍ଓଙ୍କ ନିଲମ୍ବନକୁ ବିରୋଧ। ବିଜେପି ପକ୍ଷରୁ ବନ୍ଦ ପାଳନ। ନିଲମ୍ବନ ପ୍ରତ୍ୟାହାର ନେଇ ମୁଖ୍ୟମନ୍ତ୍ରୀଙ୍କୁ ବିଧାୟକଙ୍କ ପତ୍ର। ଅର୍ଥନୀତିରେ 3 ଜଣଙ୍କୁ ନୋବେଲ। ଭାରତ ଜନ୍ମିତ ଅଭିଜିତ ବାନାର୍ଜୀ ସମ୍ମାନିତ। ବିଶ୍ୱରୁ ଦାରିଦ୍ର୍ୟ ଦୂରୀକରଣ ନେଇ କରିଛନ୍ତି ପ୍ରୟାସ। ରାମ ଜନ୍ମଭୂମି ଓ ବାବରି ମସଜିଦ ବିବାଦ ମାମଲା, ହିନ୍ଦୁ ପରିଷଦର ଅପିଲ ଉପରେ ମୁସଲିମ ପକ୍ଷର କଡ଼ା ଆଭିମୁଖ୍ୟ। ଅଯୋଧ୍ୟାରେ 144 ଧାରା ଲାଗୁ। ଆଜିଠାରୁ ଜାମ୍ମୁ କାଶ୍ମୀରରେ ପୋଷ୍ଟପେଡ୍ ମୋବାଇଲ ସେବା ଆରମ୍ଭ। ଇଣ୍ଟରନେଟ୍ ଉପରେ ଏବେ ବି କଟକଣା। ଖୁବ୍ ଶୀଘ୍ର ସକ୍ରିୟ ହେବ ପ୍ରିପେଡ୍ ସେବା। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କର ସମସ୍ୟା ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।